ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ନଲେଜ ୟୁନାଇଟେଡକୁ। ତ ଆଜି ଆମେ ଡିସ୍କସନ୍ କରିବା ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଠିକ୍ ଅଛି, ଆ ପୂର୍ବରୁ ଆମେ ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ସାଇନ୍ସର ଯେତିକି ପାର୍ଟ ଥିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଜିକେ, ଜିଏସ୍, ଏଗୁଡ଼ାକ ଆମେ ଡିସ୍କସନ୍ କରିସାରିଛେ। ୟାର ଆନ୍ସର ଗୁଡ଼ାକ ଆମେ ଡିସ୍କସନ୍ କରିସାରିଛେ। ତ ଏ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା, କେଉଁ ଲେଭେଲର କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସେସବୁ ଆମେ ଆନାଲିସିସ୍ କରିବା। ଠିକ୍ ଅଛି, ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଭିଡ଼ିଓକୁ ଏବଂ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, the average of six number is 9. If the average of first five of this number is 8, what is the sixth number? ଠିକ ଅଛି, ତ ଛଅଟା ନମ୍ବର ଏଭରେଜ କହିଛି 9। ତ ଛଅଟା ନମ୍ବର ଏଭରେଜ ଯଦି 9 ହେଲା ମାନେ ତାହେଲେ ସମେସନ କେତେ ହେବ? 6 ଇଣ୍ଟୁ 9, 6 9 54 ହେବ। ନେକ୍ସଟ କହିଛି ସେଇ ଛଅଟା ନମ୍ବର ମଧ୍ୟରୁ ଫାର୍ଷ୍ଟ ପାଞ୍ଚଟା ନମ୍ବର ଏଭରେଜ ହେଉଛି 8। ଠିକ ଅଛି, ତାହେଲେ ଫାର୍ଷ୍ଟ ପାଞ୍ଚଟା ନମ୍ବର ସମେସନ କେତେ ହେବ? 5 ଇଣ୍ଟୁ 8 40। ଠିକ ଅଛି, ତାହେଲେ କହିଛି what is the sixth number? ତାହେଲେ ଯଦି ଆମେ ଏଇଟାରୁ ଏଇଟା ମାଇନସ୍ କରିଦେବା, ତାହେଲେ ଆମକୁ ସିକ୍ସ ନମ୍ବରଟା ପଳେଇ ଆସିବ। 54 ମାଇନସ୍ 40 କେତେ ଆସିବ? 14। ଅପସନ୍ ଡି ହବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ କ'ଣ କହୁଛି? ସେକେଣ୍ଡ ନମ୍ବର କ୍ୱେଶ୍ଚନ କହୁଛି ଆମକୁ an amount of rate 1050 is distributed among A, B, C in the ratio 2:5:8. What is the difference between the shares of C and B? ଠିକ ଅଛି, 1050କୁ ତିନି ଜଣଙ୍କ ମଧ୍ୟରେ ଭାଗ କରାଗଲା 2:5:8 ରେସିଓରେ, ତ C କି B କୁ ମଧ୍ୟ ଡିଫରେନ୍ସ କେତେ? ଠିକ ଅଛି, ତ 2:5:8 ମାନେ କ'ଣ? 2x plus 5x plus 8x, ଆଠ ଦୁଇ 10 ପ୍ଲସ୍ 15, ତ 15x is equal to 1050, then x is equal to କେତେ ଆସିବ? 70 ଆସିବ। ଯଦି x is equal to 70 ଆସିଲା, ତାହେଲେ C ର ସେୟାର କେତେ? C ର ସେୟାର ହେଉଛି 8, ତାହେଲେ 8x is equal to କେତେ ଆସିବ ନା 560, ଏବଂ B ର ହେଉଛି 5x, ତାହେଲେ B ଆସିବ କେତେ? 5x ମାନେ 5 ଇଣ୍ଟୁ 70 350, ତାହେଲେ ଡିଫରେନ୍ସ କେତେ ହେଲା? 560 350 210। ଅପସନ୍ ସି ହବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ତିନି ନମ୍ବର କ୍ୱେଶ୍ଚନ କ'ଣ କହୁଛି? ତିନି ନମ୍ବର କ୍ୱେଶ୍ଚନ କହୁଛି A and B enters into a partnership. A and B enters into a partnership investing rate 15,000 and 20,000 respectively. ଠିକ ଅଛି, if at the end of the year the amount of profit earned is at 14,000, what will be the shares of profit of A and B? ଠିକ ଅଛି, ତାହେଲେ ଆମେ କ'ଣ ଜାଣୁଛୁ, ଇନଭେଷ୍ଟମେଣ୍ଟର ରେସିଓ ହିସାବରେ ହିଁ ତାଙ୍କର ପ୍ରଫିଟର ରେସିଓଟା ଡିଭାଇଡ ହେବ। ଠିକ ଅଛି, ତାହେଲେ ଏ ଆଉ ବି ର ଇନଭେଷ୍ଟମେଣ୍ଟ ରେସିଓ କେତେ? ଏ କରିଛି 15,000, ବି କରିଛି 20,000। ଠିକ ଅଛି, ତାହେଲେ ରେସିଓ କେତେ ଆସିବ? 3/4 ଆସିବ, 3/4। ତ ଏଇ ସେମ୍ ରେସିଓରେ ହିଁ ଆମର କ'ଣ ପ୍ରଫିଟଟା ସେୟାର ହବ। ତାହେଲେ 3x plus 4x କେତେ? 7x is equal to total profit କେତେ? 14,000। ତାହେଲେ x is equal କେତେ ଆସିବ? 2000। ଠିକ ଅଛି, x is equal to 2000 ଆସିଲା, ତାହେଲେ a ର ସେୟାର କେତେ? A ର ସେୟାର ହେଉଛି 3x, ତାହେଲେ a ରେ କେତେ ଆସିବ ନା 6000 ଆସିବ ଏବଂ b ର କେତେ ଆସିବ ନା 8000। ଠିକ ଅଛି, ଅପସନ୍ ଏ ହବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If the cost price of 24 eggs, 24ଟା ଏଗର କଷ୍ଟ ପ୍ରାଇସ୍ କାହା ସହିତ ସମାନ ନା 20ଟା ଏଗର ସେଲିଂ ପ୍ରାଇସ୍ ସହିତ ସମାନ, then what would be the percentage of gain or loss in the transaction? ଏଟା ବହୁତ ବଢ଼ିଆ କ୍ୱେଶ୍ଚନ। 24ଟା ଏଗର କଷ୍ଟ ପ୍ରାଇସ୍ ବା 24ଟା ଏଗର କ୍ରୟ ମୂଲ୍ୟ କାହା ସହିତ ସମାନ ହେଲା? 20ଟା ଏଗର ବିକ୍ରୟ ମୂଲ୍ୟ ସହିତ ସମାନ ହେଲା, ତାହେଲେ କେତେ ପରସେଣ୍ଟ ତାର ଲାଭ କିମ୍ବା କ୍ଷତି ହେଲା? ଠିକ ଅଛି, ତ 24ଟା ଏଗର କଷ୍ଟ ପ୍ରାଇସ୍ ମାନେ 24 ଏଗର cost price is equal to 20 ଏଗର selling price. ଠିକ ଅଛି, ତାହେଲେ ଯଦି ମୁଁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କାଢ଼ିବି, ତାହେଲେ କ'ଣ ହବ? ଏଇଟା 20 24ଟା ପରେ ପଳେଇ ଆସିବ, ତ 20/24।
ଆସିଲା କେତେ? 4 ପଞ୍ଚା 20, 6 ଚଉ 24, 5/6। ତ କଷ୍ଟ ପ୍ରାଇସ୍ 5 ହେଲେ ସେଲିଂ ପ୍ରାଇସ୍ 6 ହେଉଛି। ତାହେଲେ କଷ୍ଟ ପ୍ରାଇସ୍ 5, ସେଲିଂ ପ୍ରାଇସ୍ 6, ଇନକ୍ରିଜ୍ କେତେ ହେଉଛି? ଟଙ୍କାଟି ଆମକୁ ଲାଭ ହେଉଛି। ତ କାହା ଉପରେ ଟଙ୍କା ଲାଭ ହେଉଛି ନା କଷ୍ଟ ପ୍ରାଇସ୍ ଉପରେ ଲାଭ ହେଉଛି। ତ 1/5 ଇଣ୍ଟୁ 100, ତ 5 ଦୁଗୁଣେ 10, ତ 20% ଗେଇନ୍ ହେବ। 4 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି A and B complete the job in 16 days while A, B, C complete it in 12 days. And how many days C alone can finish the job? ଠିକ ଅଛି, ବହୁତ ବଢିଆ କ୍ୱେଶ୍ଚନ। A ଆଉ B ଗୋଟେ କାମକୁ 16 ଦିନରେ କଲେ ଏବଂ A plus B plus C ଗୋଟେ କାମକୁ କଲେ 12 ଦିନରେ। ଠିକ ଅଛି, ତ ତାଙ୍କର ଏଲସିଏମ କେତେ ଆସିବ? ଏଲସିଏମ ଆସିବ 48, ଯୋଉଟା କି ଟୋଟାଲ ୱାର୍କ ହବ। ତ A plus B ର ଏଫିସିଏନ୍ସି କେତେ ହବ? 3। A plus B plus C ର ଏଫିସିଏନ୍ସି କେତେ ହବ? 2। ତାହେଲେ C ର ଏଫିସିଏନ୍ସି କେତେ ଆସିଲା? 3 ମାଇନସ୍ 2, 3 ମାଇନସ୍ 2 ନା, C ର ଏଫିସିଏନ୍ସି ଆସିଲା 1। ଠିକ ଅଛି, ତାହେଲେ ଯଦି C ଗୋଟେ ଦିନରେ ଗୋଟେ କାମ କରୁଛି, ତାହେଲେ 48ଟା କାମ କରିବା ପାଇଁ ତାକୁ କେତେ ଦିନ ଲାଗିବ ନା 48 ଡେଜ୍ ଲାଗିବ। ଅପସନ୍ ଡି ହବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଟୁ ଟେପ୍ସ, ଠିକ ଅଛି, ଦିଟା pipe can fill a tank in 10 hour and 15 hour respectively. If both the taps are open together, how much time will they take to fill the tank? ଠିକ ଅଛି, ମନେକର ପାଇପ୍ ହେଲା ଏଇଟା A, ଏଇଟା ହେଲା B। ଠିକ ଅଛି, A କୁ ଲାଗୁଛି 10 ଘଣ୍ଟା, B କୁ ଲାଗୁଛି 15 ଘଣ୍ଟା। ଏଲସିଏମ କେତେ ଯିବ ନା 30। ତ ଏଇଟା ହଉଛି ଆମର ଟୋଟାଲ ଟ୍ୟାଙ୍କର କାପାସିଟି। ତ A ର ଏଫିସିଏନ୍ସି କେତେ? A ର ଏଫିସିଏନ୍ସି ହଉଛି 3, B ର ଏଫିସିଏନ୍ସି ହଉଛି 2। ତାହେଲେ A plus B ର ଏଫିସିଏନ୍ସି କେତେ? 5। ମାନେ ସେମାନେ ଗୋଟେ ଘଣ୍ଟାରେ 5 ଲିଟର ପାଣି ଫିଲ୍ଅପ୍ କରିବେ। ତାହେଲେ 30 ଲିଟର ପାଣି ଫିଲ୍ଅପ୍ କରିବା ପାଇଁ କେତେ ଘଣ୍ଟା ଲାଗିବ? ଯଦି ସେମାନେ ଗୋଟେ ଘଣ୍ଟାରେ 5 ଲିଟର ପାଣି ଫିଲ୍ଅପ୍ କରୁଛନ୍ତି, ତାହେଲେ 30 ଲିଟର ପାଣି ଫିଲ୍ଅପ୍ କରିବା ପାଇଁ ତାଙ୍କୁ 6 ଆୱାର ଟାଇମ୍ ଲାଗିବ। ଠିକ ଅଛି, ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର। ଫାଇନ୍, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି a train travel 300 kilometer in 2.5 hours। ଠିକ ଅଛି, 300 କିଲୋମିଟର ଯାଉଛି 2.5 hours ରେ ଏବଂ 450 କିଲୋମିଟର ଯାଉଛି 5 ଘଣ୍ଟାରେ। ତାହେଲେ find out the average speed of the train। ଠିକ ଅଛି, ଏଭରେଜ ସ୍ପିଡ କେମିତି କରାଯାଏ? ଟୋଟାଲ ଡିଷ୍ଟାନ୍ସ କେତେ? 300 କିଲୋମିଟର ଆଉ 450 kilometre, 300 plus 450 divide by total time taken। ତ ଟୋଟାଲ ଟାଇମ୍ କେତେ? 300 କିଲୋମିଟର ପାଇଁ 2.5 ଆୱାର ଏବଂ 450 ପାଇଁ 5 ଆୱାର। ତ କେତେ ହବ ଏଇଟା ନା 750 ବାଇ 7.5, କେତେ ଆସିବ ଏଇଟା? 10 କିଲୋମିଟର ପର ଆୱାର। ଠିକ ଅଛି, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି ଆମକୁ ନା A boatman can row 3 km against the current of the stream in 30 minutes and return in 20 minutes. Find out the speed of the current. ଠିକ ଅଛି, ମାନେ କଣ କହିଲା? ବୋଟମ୍ୟାନ ସିଏ ସ୍ରୋତର ଏଗେନଷ୍ଟରେ, ଠିକ ଅଛି, ସ୍ରୋତର ବା କରେଣ୍ଟର ଏଗେନଷ୍ଟରେ ସେ 3 କିଲୋମିଟର ତାର ଡଙ୍ଗାକୁ ଚଳାଇଲା। କେତେ ଟାଇମରେ? 30 ମିନିଟରେ। ସେମ୍ 3 କିଲୋମିଟର ସିଏ ଏଲଙ୍ଗ ଦ କରେଣ୍ଟ, ମାନେ ସ୍ରୋତ ସହିତ ସେ ରିଟର୍ନ ହେଲା 20 ମିନିଟରେ। ଠିକ ଅଛି, ମାନେ ସେ କଣ କହିଛି? ଅପଷ୍ଟ୍ରିମ୍ ଯାଉଛି ସିଏ, ଅପଷ୍ଟ୍ରିମ୍ ଯାଉଛି ସିଏ 3 କିଲୋମିଟର ଇନ୍ 30 ମିନିଟ୍ ଏବଂ ଡାଉନଷ୍ଟ୍ରିମ୍ ଯାଉଛି ସିଏ 3 କିଲୋମିଟର ଇନ୍ 20 ମିନିଟ୍। ତାହେଲେ ଅପଷ୍ଟ୍ରିମ୍ କେତେ ଆସିବ ଆମର? Upstream is equal to 3 kilometer in 30 minute, ମାନେ 3 କିଲୋମିଟର 30 ମିନିଟ୍ ମାନେ କେତେ ହବ? ଏଇଟା ଯଦି କିଲୋମିଟର ଅଛି, ଆକୁ ଆମେ ଆୱାର କନଭର୍ଟ କରିବା ପାଇଁ ପଡ଼ିବ ମିନିଟକୁ। ତ 30 minute is equal 1/2 hour। ତ 1/2 distance by speed, distance by time କଲେ ସ୍ପିଡ ଆସିବ। ତ ଏଇଟା କେତେ ଆସିବ? ଦୁଇଟା ଉପରକୁ ପଳେଇବ, ତ 6 କିଲୋମିଟର ପର ଆୱାର ହେଲା ଆମର ଅପଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ କେତେ ଆସିବ? ଡାଉନଷ୍ଟ୍ରିମ୍ ଆସିବ ଆମର 3 ବାଇ କେତେ ଟାଇମରେ? 20 ମିନିଟରେ। 20 ମିନିଟ୍ ମାନେ କେତେ? 1/3, 1/3 hours। ତ ଏଇଟା 1/3 ହେଇଯିବ। ତ 3 ଉପର ପଡ଼ିଲେ କେତେ? 9 କିଲୋମିଟର ପର ଆୱାର ହେଇଯିବ। ଠିକ ଅଛି, 9 kilometer per hour, 9 kilometer per hour ହେଇଯିବ। ତାହେଲେ ଆମକୁ ଅପଷ୍ଟ୍ରିମ୍ ଆସିଲା 6 kilometer per hour, downstream ଆସିଲା 9 କିଲୋମିଟର ପର ଆୱାର।
ଠିକ ଅଛି, ତାହେଲେ ସ୍ପିଡ ଅଫ the current ଆମେ କେମିତି କାଢିବା? ସ୍ପିଡ ଅଫ the current ହଉଛି downstream minus upstream by 2। Downstream କେତେ? 9, ଅପଷ୍ଟ୍ରିମ୍ କେତେ? 6, 9 by 6, 1.5 kilometer per hour। ଠିକ ଅଛି, ତ ଏ ଥିଲା ଆମର ଅପସନ ଡି ହବ ଆମର କରେକ୍ଟ ଆନ୍ସର। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the ratio of car, truck and bus is 5:2:3. The average speed of the car, truck and bus together is 60 km per hour. What is the average speed of the car and truck together? ଠିକ ଅଛି, ତ କଣ କଲା, କାର, ଟ୍ରକ୍ ଏବଂ ବସ୍ ର ଏଭରେଜ ସ୍ପିଡ ହଉଛି 60 କିଲୋମିଟର ପର ଆୱାର ଏବଂ ତାଙ୍କର ସ୍ପିଡ ରେସିଓ ହଉଛି 5:2:3। ଠିକ ଅଛି, ତା ମାନେ 5x 2x 3x କେତେ ହଉଛି? 5 2 7 3 10, 10x is equal to 60। ତ x is equal କେତେ ଆସିବ? 6। 10x is equal to 60, x is equal to 6 km per hour। ତ what is the average speed of car and truck? ଯଦି x is equal to 6 ଆସିଲା, ତାହେଲେ କାର ର କେତେ? 5x। ତାହେଲେ 5x is equal to କେତେ ଆସିବ? 30, କାର ର ସ୍ପିଡ ସେଟା। ଟ୍ରକ୍ କେତେ? 2x, ମାନେ କେତେ? 12 ଆସିବ। ଏଇଟା ହେଲା ଟ୍ରକ୍ ର ସ୍ପିଡ। ଆଙ୍କର ଏଭରେଜ କେତେ ଆସିବ? 30 ପ୍ଲସ୍ 12 ବାଇ 2। ଠିକ ଅଛି, ତ କେତେ ଆସିବ? 42। ସରି, ଏଟା ଟିକେ ରଙ୍ଗ ହେଲା। ଏଭରେଜ କହିଛି ହେଲା, ଠିକ ଅଛି, ସମେସନ କହିନି, ଏଭରେଜ ବୋଲି କହିଛି। ଏଭରେଜ ବୋଲି କହିଛି ମାନେ 5x 2x 3x। ଠିକ ଅଛି, ଏଭରେଜ କହିଛି ମାନେ ତିନିଟା କାର, ଟ୍ରକ୍, ବସ୍ ସ୍ପିଡର ଏଭରେଜ ହଉଛି 60 କିଲୋମିଟର ପର, ମାନେ ତାର ସମେସନ କେତେ ହବ ନା 180 ହବ, 180 କିଲୋମିଟର ପର ଆୱାର ତିନିଟା କାର, ଟ୍ରକ୍ ଏବଂ ବସ୍ ସ୍ପିଡର ସମେସନ। ତ 5x plus 2x plus 3x ମାନେ 10x is equal କେତେ ହବ? 180। X is equal to 18। ଯଦି x is equal to 18 ଆସିଲା, ତାହେଲେ କାର ର ସ୍ପିଡ କେତେ ହବ? 5x is equal to 90 ଏବଂ ବସ୍ ର ସ୍ପିଡ କେତେ, ସରି, ଟ୍ରକ୍ ର ସ୍ପିଡ କେତେ ହବ? 2x is equal to 36। ତାହେଲେ ଏଇ ତିନିଟାର ଏଭରେଜ କେତେ ଆସିବ? 90 plus 36 by 2, ମାନେ 126 by 2 କେତେ ଆସିବ? 212, 2 3 6, 63 kilometer per hour। Option A ହବ ରାଇଟ୍ ଆନ୍ସର। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, zinc and copper are in the ratio 6:5 in 200 gram of an alloy. How much gram of copper can be added as so as to make it in the ratio 5:6? ଠିକ ଅଛି, ତ 6:5 ହଉଛି କାହିଁରେ ଅଛି ନା 220 ଗ୍ରାମ ଏଲୟରେ ଅଛି। ତାହେଲେ 6x plus 5x, 11x is equal କେତେ ଆସିବ? 220। ଦେନ୍ x is equal କେତେ ଆସିବ ନା 20। X is equal 20 ଆସିବ। ତାହେଲେ ଆମର ଜିଙ୍କ କେତେ ଅଛି? ଜିଙ୍କ ଅଛି 6x ମାନେ 120। କପର କେତେ ଅଛି? 5x ମାନେ 100, 100। ଠିକ ଅଛି, ତାହେଲେ ଆମକୁ କଣ କହିଛି, କେତେ ଆମାଉଣ୍ଟର ଆମକୁ କପର ଏଡ୍ କରିବା ପାଇଁ ପଡ଼ିବ, ମାନେ 120 by 100 plus x, ମାନେ କପର ଆମକୁ କେତେ ଏଡ୍ କଲେ ସେଟା 5:6 ଆସିବ। ଠିକ ଅଛି, ତ 120 by 100 by 100 plus x is equal to 5 by 6। ଯଦି ତାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରି ସଲ୍ଭ କରିବା, ତାହେଲେ x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ ଆସିବ 44। ଠିକ ଅଛି, ଅପସନ ବି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। Present ages of Arpita and Sonali are in the ratio 7:9. 3 years hence, the ratio of their ages become 4:5. What is Sonali's present age in the year? ଠିକ ଅଛି, କଣ କହିଛି?
ପ୍ରେଜେଣ୍ଟ ଏଜ୍, ଅର୍ପିତା ଏବଂ ସୋନାଲର ପ୍ରେଜେଣ୍ଟ ଏଜ୍ର ରେସିଓ ହେଉଛି 7:9। 3 ବର୍ଷ ପରେ ସେମାନଙ୍କର ଏଜ୍ ରେସିଓ କେତେ ହେବ? 4:5 ହେବ। ଠିକ ଅଛି। ତ ସୋନାଲର ବର୍ତ୍ତମାନ ବୟସ କେତେ ବୋଲି କ୍ୱେଶ୍ଚନରେ ପଚାରିଛି। ତ ସିମ୍ପଲ, ବେଶୀ କିଛି କଷ୍ଟ ନାହିଁ। 7x ନେବା, ଆକୁ ନେବା 9x। ଠିକ ଅଛି। 3 ବର୍ଷ ପରେ ମାନେ +3, ଆଫ୍ଟର 3 ଇୟର୍ସ ଆଙ୍କର କେତେ ହେଇଯିବ ରେସିଓ ନା 4:5 ହେଇଯିବ, 4:5 ହେଇଯିବ। ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ? 35x plus 15 is equal to 36x plus 12। ଠିକ ଅଛି। ତାହେଲେ x value କେତେ ଆସିବ? X value ଆସିବ 3 ଆସିବ। ଯଦି x value 3 ଆସିଲା, ସୋନାଲର ବର୍ତ୍ତମାନ ବୟସ କେତେ ନା 9x। ତାହେଲେ ସୋନାଲର ବର୍ତ୍ତମାନ ବୟସ କେତେ ହେବ? 9 into 3, 27 year। Option C ଆମର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। In what time rate 1500 will become rate 1815 at the rate of simple interest 7% per annum? ଠିକ ଅଛି। ତ ପ୍ରିନ୍ସିପାଲ କହିଛି ଆମର 1500 ଟଙ୍କା। ତ କ୍ୱେଶ୍ଚନ ପଚାରିଛି କେତେ ବର୍ଷ ପରେ, କେତେ ଟାଇମରେ 7% ଇଣ୍ଟରେଷ୍ଟରେ ଏଇ ଯୋଉ 1500ଟା ପ୍ରିନ୍ସିପାଲ ଆମର କନଭର୍ଟ ହେଇଯିବ ସିମ୍ପଲ ଇଣ୍ଟରେଷ୍ଟ 1815ରେ। ଠିକ ଅଛି। ତାହେଲେ ଆମକୁ ଇଣ୍ଟରେଷ୍ଟ କେତେ ମିଳିଲା? ଇଣ୍ଟରେଷ୍ଟ ଆମକୁ ମିଳିଲା 1815 ମାଇନସ୍ 1500, ମାନେ 315 ଆମକୁ ଇଣ୍ଟରେଷ୍ଟ ମିଳିଲା। ଠିକ ଅଛି। ତ 315 ଆମକୁ କେତେ ବର୍ଷରେ 7%ରେ ମିଳିବ, କେତେ ବର୍ଷ ପାଇଁ? ଠିକ ଅଛି। ତାହେଲେ ପ୍ରିନ୍ସିପାଲ କେତେ? 1500। ତାହେଲେ 1500ର 7% କେତେ? 1500ର 7% ହେଉଛି 105। ତାହେଲେ ବର୍ଷକୁ ତାକୁ କେତେ ମିଳିବ? ବର୍ଷକୁ ତାକୁ ମିଳିବ 105 ଟଙ୍କା। ତାକୁ ଟୋଟାଲ ମିଳିଛି କେତେ? 315। ତାହେଲେ 105 ଇଣ୍ଟୁ 2 ଗଲେ କେତେ ଆସୁଛି? 315 ଆସୁଛି। ତାହେଲେ 2 ବର୍ଷ କେତେ ମିଳିବ? 315 ଟଙ୍କା ତାର ହବ, ମାନେ ସେ ପାଇବ 1815 ଟଙ୍କା। ତ ଅପସନ ବି ହବ ଆମର କରେକ୍ଟ ଆନ୍ସର, 12 ନମ୍ବର ଅପସନ ବି। ଠିକ ଅଛି। 12 ନମ୍ବର ଅପସନ ବି ନୁହଁ, ଅପସନ ଡି ହବ। 105 ହେଲା ନା, 105 ଇଣ୍ଟୁ 3 କଲେ 315 ଆସିବ। ଠିକ ଅଛି। ତ ବର୍ଷକରେ ସେ ପାଉଛି 105, ନେକ୍ସଟ ଇୟର ପାଇବ 105, ଥାର୍ଡ ନମ୍ବର ଇୟର ପାଇବ 105, ତ ମିଶିକି 315 ଟଙ୍କା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what will be the difference between compound interest and simple interest on rate 1200 per 2 year at 5% per annum? ଠିକ ଅଛି। 5%, ବର୍ଷକୁ 5% ଇଣ୍ଟରେଷ୍ଟରେ 2 ବର୍ଷ ପାଇଁ 1200 ଟଙ୍କାର ପ୍ରିନ୍ସିପାଲରେ ଆମକୁ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ମିଳିବ ଆଉ ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ, ତା ଭିତରେ ଡିଫରେନ୍ସ କେତେ? ବହୁତ ବଢିଆ କ୍ୱେଶ୍ଚନ। 1200 ହଉଛି ଆମର କ'ଣ ପ୍ରିନ୍ସିପାଲ। ତାହେଲେ 1200ର 5% ମିଳିବ। ତାହେଲେ 5% ମାନେ କେତେ? 1/20। ତାହେଲେ 1200ର 5% ମାନେ 1/20। ତ ଫାର୍ଷ୍ଟ ଇୟର କେତେ ମିଳିଲା? ଫାର୍ଷ୍ଟ ତାକୁ ମିଳିଲା 1200ର 1/20 କେତେ ନା 60 ଟଙ୍କା। ଠିକ ଅଛି। ନେକ୍ସଟ ଇୟର ଆସିବ, ନେକ୍ସଟ ଇୟର ବି 1200ର 1/20 କେତେ ମିଳିବ ନା 60 ମିଳିବ। ତ ଆମକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିଲା? 120 ଆସିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। ତ ୟାର ମଧ୍ୟ ଇଣ୍ଟରେଷ୍ଟ ପଡ଼ିବ। ତ 60ର 1/20 କେତେ? 3 ଆସିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଲା? 60 ପ୍ଲସ୍ 60 ପ୍ଲସ୍ 3, 123। ତାହେଲେ ଡିଫରେନ୍ସ କେତେ ଆସିଲା? 3 ଟଙ୍କା। ଅପସନ୍ ଏ ହବ ଆମର କରେକ୍ଟ ଆନ୍ସର। ଠିକ ଅଛି। ଯିବା ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, which of the following numbers are fill the gap in the series? 1, 9, 25, 49। 1 ହଉଛି କାର ସ୍କୋୟାର? 1ର ସ୍କୋୟାର। 9 ହଉଛି 3ର ସ୍କୋୟାର, 5 25 ହଉଛି 5ର ସ୍କୋୟାର, 49 ହଉଛି 7ର ସ୍କୋୟାର। 1, 3, 5, 7। ତାପରେ କ'ଣ ଆସିବ? ଏଇଠି ଗ୍ୟାପ୍ 2 2 ଅଛି, ତ 7 ପରେ ଆସିବ 9। 9 ସ୍କୋୟାର କେତେ? 81। ଅପସନ ବି ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The product of two number is 96 and the difference is 10. What is the sum of the two number? ଏଟା ମାନେ ଦେଖୁ ଦେଖୁ ହେଇଯାଉଛି। A B ଦେଇଛି ଆମକୁ 96 ଏବଂ A minus B ଦେଇଛି ଆମକୁ 10। ତାହେଲେ କ'ଣ ହବ? ଦିଟାର ମିଶ୍ରଣ କେତେ ହବ ନା 16 ଏବଂ 6। ଏଟା ପାଟି ପାଟି ହେଇଯାଉଛି। 16 ଏବଂ 6, 16 ଛଅ 96 ଏବଂ 16 ମାଇନସ୍ 6 ହେଉଛି 10। ତାହେଲେ ସେମାନେ ସମ୍ କେତେ ହବ? 16 ପ୍ଲସ୍ 6 22। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The sum of two number is equal to 30, ମାନେ a plus b ଦେଇଛି ଆମକୁ କେତେ? 30। ଡିଫରେନ୍ସ ଦେଇଛି କେତେ? 6, ମାନେ a minus b ଦେଇଛି 6। ତାହେଲେ ଯଦି ଆକୁ ଆମେ କରିବା, ସଲ୍ଭ କରିବା, 2a is equal କେତେ ଆସିବ? 36। A is equal କେତେ ଆସିବ? 18। A is equal 18 ମାନେ b is equal 12 ଆସିବ। ତାହେଲେ ସେ ଦିଟାର ରେସିଓ କେତେ ପଚାରିଛି, ମାନେ ସେ ଦିଟା ସଂଖ୍ୟା ରେସିଓ କେତେ? 18 ଏବଂ 12 ରେସିଓ କେତେ? 3:2। 6 3 18, 6 2 12। ଅପସନ୍ ସି ହବ ରାଇଟ୍ ଆନ୍ସର।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 6 ପ୍ଲସ୍ 7 ପ୍ଲସ୍ 8 ପ୍ଲସ୍ 16। ଠିକ ଅଛି, 6 ପ୍ଲସ୍ 7 ପ୍ଲସ୍ 8 ଅପ୍ ଟୁ 16 ଯାଏ ଆମର କେତେ ହବ? ତ ଏଇଟା କେମିତି ହବ? ଏଇଟା ଆମେ କରିବା 1 plus 2 plus 3 plus dot dot plus 16 minus 1 plus 2 plus 3 plus 4 plus 5। ଯଦି ଆମେ ପୁରା 1ରୁ 16 ଯାଏଁ ସମେସନରୁ 1ରୁ 5ର ସମେସନ ଯଦି ଆମେ ମାଇନସ୍ କରିବା, ତାହେଲେ ଆମକୁ 6ରୁ 16ର ସମେସନ ପଳେଇ ଆସିବ। ତାହେଲେ 1ରୁ 16 ସମେସନ କେତେ ନା 16 ଇଣ୍ଟୁ 17 ବାଇ 2 ମାଇନସ୍ 1ରୁ 5 ସମେସନ କେତେ? 5 4 9, 9 3 12, 12 2 13, 12 2 14, 1 15, 15। ତ କେତେ ଆସିବ? 2 ଅଷ୍ଟା 16, ତ 8 7 56, 8 କେ 8, 8 5 13, 136 ମାଇନସ୍ 15, 136 ମାଇନସ୍ 15। ଠିକ ଅଛି, 136 ମାଇନସ୍ 15 କଲେ କେତେ ଆସିବ? 121। ଅପସନ୍ ସି ହେବ ଆମର correct answer. Fine, next question ଯିବା। If the perimeter of triangle, triangle ର ପରିସୀମା ଦେଇଛି ଆମକୁ 24 ମିଟର, ଠିକ ଅଛି, then find out its area। ଠିକ ଅଛି, ତ ଯଦି triangle ର perimeter ଦେଇଛି ଆମକୁ 25 24 ମିଟର, ତାହେଲେ triangle ର ବାହୁ କେତେ? ଯେହେତୁ ଇକ୍ୱିଲେଟରାଲ ଟ୍ରାଙ୍ଗଲ ଦେଲା, ମାନେ ସମବାହୁ ତ୍ରିଭୁଜ ଦେଲା, ତାହେଲେ ସମବାହୁ ତ୍ରିଭୁଜର ବାହୁର ଫର୍ମୁଲା କଣ ନା ପରିସୀମା ବାଇ 3। ପରିସୀମା ବାଇ 3 କଲେ କେତେ ଆସିବ? 8 cm। 8 cm ଆସିଲା ଆମର କଣ ବାହୁ, ଗୋଟେ ବାହୁ ଟ୍ରାଙ୍ଗଲର ବାହୁର ଦୈର୍ଘ୍ୟ ହେଲା 8 cm। ତାହେଲେ ଏରିଆ କେତେ? ତାହେଲେ ଏରିଆର ଫର୍ମୁଲା କଣ? ଏରିଆର ଫର୍ମୁଲା ହଉଛି √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ବାହୁର ସ୍କୋୟାର ମାନେ କେତେ? 8ର ସ୍କୋୟାର ମାନେ 8 ଇଣ୍ଟୁ 8। ଠିକ ଅଛି, 4 ଦୁଗୁଣେ 8, 2 ଅଷ୍ଟା 16, 16, 16 √3 meter square। Option D ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? The area of a rectangular field 18,000 meter square, the ratio of its length and breadth is 5:4. Find out the length and breadth of the field respectively। ଠିକ ଅଛି, ତ ଏଇଟା ହେଲା 5 ଆଉ 4। ଲେନ୍ଥ ଦେଇଛି ଆମକୁ 5x, breadth ଦେଇଛି ଆମକୁ 4x, ମୁଁ ତାଙ୍କର ଏରିଆ ଦେଇଛି 18,000। ତ 5x plus 4x, ଏରିଆର ଫର୍ମୁଲା କଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ 5 into 4, 20x square is equal କେତେ ଆସିବ ନା 18,000 ଆସିବ। X square is equal to 900 ଆସିବ, x is equal to 30 ଆସିବ। ଯଦି x is equal 30 ଆସିଲା, ତାହେଲେ ଲେନ୍ଥ କେତେ ଆସିବ? ଲେନ୍ଥ ଆସିବ ଆମର 150 ଏବଂ ବ୍ରେଡ୍ଥ କେତେ ଆସିବ? 4x ମାନେ 120। ତ 150 ଏବଂ 120, ଅପସନ୍ ସି ଆମର କରେକ୍ଟ ଆନ୍ସର, 19ର ସି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? How many small cubical block of side 6 centimeter can be cut from a cubical block whose each side measures 24 cm? ମାନେ ସେ କଣ କହୁଛି, ଗୋଟେ ବଡ କ୍ୟୁବ ଅଛି, ଗୋଟେ ବଡ କ୍ୟୁବ ଅଛି, ବଡ କ୍ୟୁବର ଗୋଟେ ସାଇଡ ହଉଛି 24 cm। ତ ସେ କ୍ୱେଶ୍ଚନ ପଚାରିଛି ଆକୁ ଆମେ କେତେ ଭାଗରେ ଭାଗ କରିବା ଯାହାର କି ଯେଉଁ କ୍ୟୁବର କି ସାଇଜ ହଉଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର ତାର ବାହୁର ଦୈର୍ଘ୍ୟ। ତ ଗୋଟେ 24 ସେଣ୍ଟିମିଟର କ୍ୟୁବକୁ ଆମେ 6 ସେଣ୍ଟିମିଟର ବାଲା କେତୋଟି କ୍ୟୁବରେ ଆମେ ଭାଙ୍ଗି ପାରିବା? ତ ୟାର ସିମ୍ପଲ ଫଣ୍ଡା କଣ କରିବେ ନା ଯାହା ବି ଦେଇଥାଏ ଆମକୁ ବଡ କ୍ୟୁବ, ତାର କ୍ୟୁବ ନେଇଯିବେ, 24 24 24 ବାଇ ସାନ କ୍ୟୁବକୁ ଡିଭାଇଡ କରିଦେବେ, ସାନ କ୍ୟୁବର ଭଲ୍ୟୁମ, ବଡ କ୍ୟୁବର ଭଲ୍ୟୁମ ବାଇ ଡିଭାଇଡ ବାଇ ସାନ କ୍ୟୁବର ଭଲ୍ୟୁମ। ଠିକ ଅଛି, ତାହେଲେ ଏଇଟା କେତେ ଆସିବ? 6 24, 6 24, 6 24, 4 16 64। ଅପସନ ଏ ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Radius of a sphere is doubled, then its surface area is increased by। ଠିକ ଅଛି, ତ ଯଦି ଗୋଟେ ସ୍ପିୟରର ଯଦି କହୁଛି ଗୋଟେ ରେଡିୟସ୍, ଗୋଟେ ସ୍ପିୟର ରେଡିୟସ୍ ଯଦି ଡବଲ ହେଇଗଲା, ମାନେ ଦୁଇ ଗୁଣା ହେଇଗଲା, ତାହେଲେ ତାର ସର୍ଫେସ୍ ଏରିଆ କେତେ ହବ? ତ ସବୁବେଳେ ମନେ ରଖିବେ, ଯଦି ଗୋଟେ ସ୍ପିୟର ରେଡିୟସ୍ ଡବଲ ହେଇଯାଏ, ତାହେଲେ ତାର ସର୍ଫେସ୍ ଏରିଆ କେତେ ହେଇଯିବ ନା ଚାରି ଗୁଣା ହେଇଯିବ। ସର୍ଫେସ୍ ଏରିଆ ଚାରି ଗୁଣା ହେଇଯିବ। ମାନେ ଯଦି ଗୋଟେ ସ୍ପିୟରର ସର୍ଫେସ୍ ଏରିଆ ହଉଛି 100, ଠିକ ଅଛି, ଯଦି ତାର ଆମେ ରେଡିୟସକୁ ଡବଲ କରିବା, ତାହେଲେ ତାର ସର୍ଫେସ୍ ହେଇଯିବ 400। ତାହେଲେ ଏଠି ଇନକ୍ରିଜ କେତେ ହେଲା? ଇନକ୍ରିଜ ହେଲା ଆମକୁ 300। ତ ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? -729 ର କ୍ୟୁବ ଇଣ୍ଟୁ 441 ର କ୍ୟୁବ, ଆକୁ ସଲ୍ଭ କଲେ କେତେ ଆସିବ? ତ -729 ର କ୍ୟୁବ କେତେ ହବ? -729 ର କ୍ୟୁବ କେତେ ହବ ନା -729 ର କ୍ୟୁବ ହବ କେତେ ନା 21, -21, -21 ର କ୍ୟୁବ ହଉଛି -729 ଇଣ୍ଟୁ 441 ର କ୍ୟୁବ କେତେ? 441 ର କ୍ୟୁବ କେତେ? ସରି, ଟିକେ ଭୁଲ ହେଇଗଲା। 729 ର କ୍ୟୁବ ହଉଛି -9, -9 ହଉଛି 7, -729 ର କ୍ୟୁବ। 441 ର ସ୍କୋୟାର କେତେ? ଏଇଟା ସ୍କୋୟାର ଦେଇଛି, ଏଇଟା କ୍ୟୁବ ଦେଇଛି, ହେଲା। 441 ର ସ୍କୋୟାର କେତେ ନା 21। ତାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 9 1 9, 9 2 9, -189। ବହୁତ ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the smallest number to be added to 1000 to make the sum divisible by both 22 ଏବଂ 6? ଠିକ ଅଛି, ଆମେ କ୍ୱେଶ୍ଚନ କହିଛି କି ହଜାରେ ଆମେ କେତେ କ୍ଷୁଦ୍ରତମ ସଂଖ୍ୟା ଏଡ୍ କଲେ ଯାଇକି ସେ ସଂଖ୍ୟାଟା 22 ଏବଂ 6 ଦ୍ୱାରା ଡିଭାଇଡ ହବ। ଏହାର ସିମ୍ପଲ ଫଣ୍ଡା କ'ଣ? 22 ଏବଂ 6ର ଏଲସିଏମ କାଢିବେ। ଏଲସିଏମ କେତେ ଯିବ? ଏଲସିଏମ ଯିବ ଆମର 66। ଯେତିକି ଆମର ଏଲସିଏମ ଆସିବ, ତାକୁ ଆମେ ହଜାରରେ ଡିଭାଇଡ କରିବା। ଠିକ ଅଛି, ତାହେଲେ ଯଦି ଆମେ ଡିଭାଇଡ କରିବା, ତାହେଲେ କେତେ ହବ? 66 1 66। ତାହେଲେ ଏଇଟା କେତେ ରହିଲା? 33, 330। 66 5 ଯା 530, 530, ସରି, ଏଇଟା 34, 34, 340 ଏଇଟା 330, ମାନେ 10। ମାନେ ଯଦି ଆମେ 10କୁ 1000 ଏଡ୍ କରିଦେବା, ତାହେଲେ ସେଇଟା କ'ଣ ହବ? ଆମକୁ 22 ଏବଂ 6ରେ ସେ ଡିଭାଇଡ ହେଇଯିବ। ତ ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? The difference of two number is 25% of the greater number. If the smaller number is 30, what is the greater number? What is the greater number? ଠିକ ଅଛି। ଠିକ ଅଛି, ସେ କଣ କଲା? The difference of two number, difference of two number is 25%. 25% ମାନେ କେତେ ପିଲାମାନେ? 25% ମାନେ ହଉଛି 1 by 4, 1 by 4। ଠିକ ଅଛି, 1 by 4। ତା ମାନେ ଆମର ଗ୍ରେଟେଷ୍ଟ ନମ୍ବର ହଉଛି କେତେ? ଗ୍ରେଟେଷ୍ଟ ନମ୍ବର ହଉଛି 4 ଏବଂ ଆଙ୍କ ଭିତରେ ଡିଫରେନ୍ସ ହଉଛି କେତେ? 1। ଆଙ୍କ ଭିତରେ ଡିଫରେନ୍ସ ହଉଛି 1। ଠିକ ଅଛି, 25% ଯଦି ତାର ଡିଫରେନ୍ସ ହେଲା, ଯଦି ଦିଟା ସଂଖ୍ୟା ଭିତରେ ଡିଫରେନ୍ସ ହଉଛି 25%, 25%, ତାହେଲେ 1 by 4 ମାନେ ଗ୍ରେଟେଷ୍ଟ ନମ୍ବର ହଉଛି 4, ଡିଫରେନ୍ସ ହଉଛି 1, ତାହେଲେ ତାର ସ୍ମଲେଷ୍ଟ ନମ୍ବର କେତେ? 3। ସ୍ମଲେଷ୍ଟ ନମ୍ବର ହଉଛି 3। ତାହେଲେ ସ୍ମଲେଷ୍ଟ ନମ୍ବର ଏଠି ଆମକୁ ଦେଇଛି କି 30, ତାହେଲେ 3 ୟୁନିଟ୍ is equal to 30। ତାହେଲେ 4 ୟୁନିଟ୍ is equal କେତେ ହବ? ଯଦି 3 ୟୁନିଟ୍ is equal 30, 1 unit is equal 10, ତାହେଲେ 4 ୟୁନିଟ୍ is equal to 40, ଯୋଉଟା କି ଆମର ଗ୍ରେଟେଷ୍ଟ ନମ୍ବର। ଅପସନ ବି ହବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କହୁଛି 0.031 ର ସ୍କୋୟାର, 0.031 ର ସ୍କୋୟାର। ତ 31 ସ୍କୋୟାର କେତେ ଆମେ ଜାଣିଛୁ ନା 961। ଯଦି ଆମେ 0.031 କୁ ଦୁଇଥର ଗୁଣିବା, ତାହେଲେ ଦଶମିକ ପରେ କେତେ? ଛଅଟା ସଂଖ୍ୟା ଆସିବାର ଅଛି। ତ ତିନିଟା, ତିନିଟା, ଛଅଟା। ଅପସନ ଡି ହେବ ଆମ କରେକ୍ଟ ଆନ୍ସର। ଠିକ ଅଛି, next question, the difference between the squares of two consecutive number is 25. What are those number? ଠିକ ଅଛି, ଦିଟା କନଜିକ୍ୟୁଟିଭ ନମ୍ବରର ସ୍କୋୟାର ଡିଫରେନ୍ସ ହଉଛି 25, ତାହେଲେ ସେ ଦିଟା ନମ୍ବର କେତେ? ତ 11 1 12 ତ ବିଲକୁଲ ବି ହବନି। 12 1 13, 12 1 44, 13 169। ତ ଡିଫରେନ୍ସ କେତେ ହଉଛି? 125 ହଉଛି, ସରି, 25 ହଉଛି। ତ ଅପସନ ବି ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, next question, find out the ratio of LCM 32 and 48. 32 ଏବଂ 48 ର LCM ର ରେସିଓ କେତେ? ତ ଫାର୍ଷ୍ଟ ଦେଖିବା 32 ଏବଂ 48 ର LCM କେତେ। LCM ଆସିବ ଆମର 16, LCM ଆସିବ ଆମର 16। ଠିକ ଅଛି, ସରି, 16 9 96, 96 ଆସିବ ତାର LCM। HCF କେତେ ଆସିବ? HCF ଆସିବ ଆମର 16। ତାହେଲେ ରେସିଓ କେତେ ଆସିଲା? 96 ବାଇ 16 କଲେ 6/1, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଦେଖିବା କ'ଣ ଦେଇଛି। What is the value of 1 by square root of 9 minus square root of 8? 9 1 by square root of 9 minus square root of 8। ଠିକ ଅଛି, ତ ଏ ପ୍ରକାର କ୍ୱେଶ୍ଚନ କେମିତି କରାଯାଏ ନା, ବୋଥ ସାଇଡ୍ ତମେ ଉପରେ ଏବଂ ତଳେ, ଯେହେତୁ ଏଟା ମାଇନସ୍ ଦେଇଛି, ଏମିତି ମଲ୍ଟିପ୍ଲାଏ କରିବ। ପ୍ଲସ୍ ରୁଟ୍ 8, ଉପରେ ବି ପ୍ଲସ୍ ରୁଟ୍ 8। ଠିକ ଅଛି, ତାହେଲେ କ'ଣ ହବ? ଏଇଟା a minus b into a plus b ପଡ଼ିବ, ଏଇଟା ଉପରେ root 9 plus root 8 ପଡ଼ିବ। ଠିକ ଅଛି, ତାହେଲେ କେତେ ଆସିବ? ଉପରେ ଆସିବ କେତେ? Root 9 plus root 8 divided by a minus b into a plus b କେତେ ହବ? A square minus b square, ମାନେ 9 ମାଇନସ୍ 8 ମାନେ 1 ଆସିଲା। 9 minus root 9 plus root 8 ମାନେ 9 ମାଇନସ୍ 8, 1 ଆସିଲା। ତ ଆନ୍ସର କେତେ ଆସିବ? Root 9 plus root 8। ତ ଏଇଟା ତ ଆମକୁ ଏମିତିରେ ଦେଇନି। ତ ରୁଟ୍ 9ର ସ୍କୋୟାର ରୁଟ୍ କେତେ? 3, ପ୍ଲସ୍ 8ର ସ୍କୋୟାର ରୁଟ୍ କେତେ? 2 ରୁଟ୍ 2। ତ 3 plus 2 root, option D ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following number is the greatest? ଆ ଭିତରେ ସବୁଠାରୁ ଗ୍ରେଟେଷ୍ଟ, ସବୁଠାରୁ ବଡ଼ କୋଉଟା? 0.2 ର ସ୍କୋୟାର ମାନେ କେତେ? 0.04। 1 by 1 by 0.2 ମାନେ 1 ବାଇ 2 ବାଇ 10 ମାନେ ଏଟା କେତେ ହବ? 5 ହବ। 1 ବାଇ 4 ମାନେ କେତେ? 0.25। 0.36 ମାନେ କେତେ? 0.6। ତ ଆ ଭିତରେ ସବୁଠୁ ବଡ଼ କୋଉଟା? ଅପସନ ବି ହବ ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? If the given two numbers are respectively 6% and 20% of the third number। ମନେକର ଏଟା ହେଲା first number, second number, third number. Let third number ହଉଛି ତମର 100। ଠିକ ଅଛି, ଫାର୍ଷ୍ଟ ନମ୍ବର ଏବଂ ସେକେଣ୍ଡ ନମ୍ବର ହଉଛି ଥାର୍ଡ ନମ୍ବର 6% ଏବଂ 24%। ତାହେଲେ ଫାର୍ଷ୍ଟ ନମ୍ବର କେତେ ହବ? 6 ହବ। ସରି, ଫାର୍ଷ୍ଟ ନମ୍ବର କେତେ ହବ? 6 ହବ। 100ରେ 6% 6। ସେକେଣ୍ଡ ହବ 24 ହବ। କ୍ୱେଶ୍ଚନ ପଚାରିଛି what percent if the is the first number of the second number? ତ ଫାର୍ଷ୍ଟ ନମ୍ବର ସେକେଣ୍ଡ ର କେତେ ପରସେଣ୍ଟେଜ ବୋଲି କ୍ୱେଶ୍ଚନ ରେ ପଚାରିଛି। ତ ଫାର୍ଷ୍ଟ ନମ୍ବର କେତେ ଆସିଲା? 6। ସେକେଣ୍ଡ ନମ୍ବର କେତେ ଆସିଲା? 24। ତ 6 ବାଇ 24 ଇଣ୍ଟୁ 100 ଯଦି ଆମେ କରିବା, ତାହେଲେ କେତେ ଆସିବ? 6 ଚଉ 24, ଏଇଟା ଇଣ୍ଟୁ 50, 25%। ଅପସନ୍ ସି ହବ ରାଇଟ୍ ଆନ୍ସର। ଠିକ ଅଛି, ତ ଇଏ ଥିଲା ଆମର 30ଟି କ୍ୱେଶ୍ଚନ, ଯୋଉଟାକି ଆମର ପ୍ରିଭିୟସ୍ ଇୟର ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା। ବହୁତ ଇଜି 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 କ୍ୱେଶ୍ଚନ ଆସିଥିଲା, ମାନେ କ୍ୱେଶ୍ଚନ ଗୁଡ଼ାକ ପାଟିରେ ପାଟିରେ ହିଁ ହଉଥିଲା। ଠିକ ଅଛି, ବହୁତ ଇଜି କ୍ୱେଶ୍ଚନ ଆସିଥିଲା। ତ କଟଅଫ୍ ମଧ୍ୟ ସେମିତି ବହୁତ ଅଧିକା ହିଁ ଯାଇଥିଲା, ଯେହେତୁ କ୍ୱେଶ୍ଚନ ଇଜି ଆସିଥିଲା। ତ ଏଇ ବର୍ଷ ମଧ୍ୟ ଆଶା କରୁଛି କ୍ୱେଶ୍ଚନ ଏମିତି ଇଜି ଆସିବ। ଠିକ ଅଛି, କିନ୍ତୁ ଇଜି ଆସିବ ବୋଲେ ଆମେ ଆମ ପ୍ରିପାରେସନକୁ ସ୍ଲୋ କରିବାନି, ଆମ ପ୍ରିପାରେସନକୁ ଆହୁରି ହାର୍ଡ କରିବା। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଧମାକାଦାର ଭିଡ଼ିଓକୁ ନେଇକି। ଯେଉଁମାନଙ୍କର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ସେ ଜୟ ଜଗନ୍ନାଥ, ଧନ୍ୟବାଦ।